ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ଶୁକ୍ରବାର ସିଆଲଦା କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ ଯେତେବେଳେ ମାଜିଷ୍ଟ୍ରେଟ୍ ତାଙ୍କୁ ପଚାରିଥିଲେ ଯେ ସେ କାହିଁକି ପଲିଗ୍ରାଫ ଟେଷ୍ଟ ପାଇଁ ସମ୍ମତି ଦେଉଛନ୍ତି, ସେତେବେଳେ ସେ ଜୋରରେ କାନ୍ଦିବାକୁ ଲାଗିଥିଲେ। ସେ ମାଜିଷ୍ଟ୍ରେଟଙ୍କୁ କହିଛନ୍ତି, "ମୁଁ କୌଣସି ଅପରାଧ କରିନାହିଁ, ମୋତେ ଫସାଇ ଦିଆଯାଇଛି।" ବୋଧହୁଏ ଏକ ପଲିଗ୍ରାଫ ଟେଷ୍ଟ ହିଁ ଏହା ସ୍ପଷ୍ଟ କରିପାରିବ। ଶନିବାର ସିବିଆଇ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ପଚରାଉଚରା କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦୀପ ଘୋଷଙ୍କୁ ପ୍ରାୟ 100 ଘଣ୍ଟା ଧରି ପଚରାଉଚରା କରାଯାଇଛି। ସନ୍ଦୀପଙ୍କ ପଲିଗ୍ରାଫ ପରୀକ୍ଷା ମଧ୍ୟ କରାଯିବ। ଏହି ମେସିନ୍ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଛି। ପଲିଗ୍ରାଫିକ ପରୀକ୍ଷା ପାଇଁ ସିବିଆଇ ସେଟଅପ୍ ପ୍ରସ୍ତୁତ କରିଛି। ପଲିଗ୍ରାଫ ପରୀକ୍ଷା କେବଳ ସିବିଆଇ କାର୍ଯ୍ୟାଳୟରେ ହିଁ କରାଯିବ। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ସିଏଫ୍ଏସ୍ଏଲ୍ ଟିମ୍ର ବିଶେଷଜ୍ଞମାନେ ଗୋଟିଏ ପରେ ଗୋଟିଏ ଏହି ମାମଲାରେ ଥିବା ଛଅ ଅଭିଯୁକ୍ତଙ୍କର ପଲିଗ୍ରାଫ ପରୀକ୍ଷା କରିବେ। ସୂତ୍ରରୁ ପ୍ରକାଶ ଯେ ପଲିଗ୍ରାଫ ଟେଷ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଜି କୋଲକାତା ପୋଲିସର ଏସ୍ଆଇଟି ଏହାର ରିପୋର୍ଟ ସିବିଆଇକୁ ଦେବ।